ସୋଡ଼ି ଗଙ୍ଗା ନାମକ 22 ବର୍ଷ ଏକ ଯୁବକ 60 ଫୁଟ ଉପରେ, ବିଏସ୍ଏନ୍ଏଲ୍ ଟାୱାରର 60 ଫୁଟ ଉପରେ ସିଏ ବିପଦ ସଂକୁଳ ଅବସ୍ଥାରେ ଥିଲେ। ଆଉ ସେଠି କୌଣସି ସାହାରା ନଥିଲା ତାଙ୍କୁ ଆଣିବା ପାଇଁ, ନା ଲାଡର ଥିଲା ନା ରୋପ୍ ଥିଲା, କିଛି କୌଣସି ସେଠି ସୁବିଧା ନଥିଲା, କେବଳ ଟାୱାରରେ ହିଁ ଚଢ଼ିବାକୁ ପଡ଼ୁଥିଲା। ତ ଏଠି କଥା ଉଠୁଛି ଯେ ଜୁରିସଡିକ୍ସନ୍ କଣ୍ଟ୍ରୋଭର୍ସିଆଲ ଥିଲେ ମଧ୍ୟ ଜୀବନର ମୂଲ୍ୟବୋଧତାକୁ ଆଧାର କରି ଆମର ଯବାନମାନେ ନିଜର ଜୀବନକୁ ବାଜି ଲଗାଇ, କୌଣସି ସଫିଷ୍ଟିକେଟେଡ଼ ସରଞ୍ଜାମ ନଥାଇ, ଟ୍ରାଡ଼ିସନାଲ ମେଥଡ଼ରେ ଆଉ ସେମାନେ ଯାଇ ତାଙ୍କୁ ଉଦ୍ଧାର, ସେଇ ବ୍ୟକ୍ତିକୁ ଉଦ୍ଧାର କରିଥିଲେ।